ନମସ୍କାର, ସମ୍ମାନ ନ୍ୟୁଜର ବାଟେ ଘାଟେକୁ ଆପଣଙ୍କୁ ସାଦର ନିମନ୍ତ୍ରଣ। ଆଜି ବାଟେ ଘାଟରେ ଉପସ୍ଥାପନା କରୁଛି ମୁଁ ସମ୍ପାଦକ ବିକ୍ରମ ଦାସ।
ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଦର୍ଶକ ବନ୍ଧୁମାନଙ୍କୁ ବିନମ୍ର ଅନୁରୋଧ। ସାଇଡ୍ରେ ଥିବା ବେଲ୍ ବଟନକୁ ନୋଟିଫିକେସନ ପାଇଁ ଦବାଇ। ଆସିଲା ନିର୍ବାଚନ, ଗୁଡ଼ି ପରି ଉଡ଼ିବ ଟଙ୍କା। ଏଥର ନିର୍ବାଚନରେ ଖର୍ଚ୍ଚ ହେବ 1,20,000 କୋଟି ଟଙ୍କା, ବନିବ ବିଶ୍ୱ ରେକର୍ଡ। ଭୋଟ ଆଉ ନୋଟ, ଏଇ ଦୁଇଟି ଶବ୍ଦ ଯୋଡ଼ି ବଳଦ ପରି ଲାଗନ୍ତି। ଅନ୍ୟ ଅର୍ଥରେ କୁହାଯାଇପାରେ ଯେ ନିର୍ବାଚନ ଋତୁରେ ଭୋଟ ଆଉ ନୋଟର ସମ୍ବନ୍ଧ କ୍ଷୀର ଏବଂ ନୀରର ସମାନ ହୋଇଥାଏ। କ୍ଷୀର ସମାନ ଭୋଟରେ ନୀର ସମାନ ନୋଟ ମିଶିଗଲେ ଏହା ନିର୍ବାଚନ ଫଳାଫଳକୁ ଅଦ୍ଭୁତ ଏବଂ ଅସମ୍ଭବ ପ୍ରକାରର ପରିଣାମ ଦେବାରେ ସାମର୍ଥ୍ୟ ରଖିଥାଏ। ଆଗକୁ ଭାରତରେ ସାଧାରଣ ନିର୍ବାଚନର ମହାଭାରତ ଅନୁଷ୍ଠିତ ହେବାକୁ ଯାଉଛି। ଏପରି ସମୟରେ ଅଧିକରୁ ଅଧିକ ଭୋଟ ଜରିଆରେ ବିଜୟଶ୍ରୀ ପାଇବା ଲାଗି ପ୍ରତ୍ୟେକ ରାଜନୈତିକ ଦଳ ନୋଟକୁ ବ୍ରହ୍ମାସ୍ତ୍ର ରୂପେ ପ୍ରୟୋଗ କରିବା ପାଇଁ ସ୍ଥିର ନିଶ୍ଚିନ୍ତ। ଯାହା ପାଖରେ ଏହି ବ୍ରହ୍ମାସ୍ତ୍ର ଯେତେ ଅଧିକ ସଂଖ୍ୟାରେ ଥିବ, ସେ ଭୋଟ ଫଳାଫଳକୁ ସେତେ ଅଧିକ ମାତ୍ରାରେ ପ୍ରଭାବିତ କରିବ, ଏଥିରେ ସନ୍ଦେହର ଅବକାଶ ନାହିଁ। ଏହି ଅବସରରେ ଏଠାରେ ଆଗାମୀ ନିର୍ବାଚନରେ ନୋଟ କି ପ୍ରକାର ଭୂମିକା ଗ୍ରହଣ କରିବ, ତାହା ସହିତ ଜନତା ଜନାର୍ଦ୍ଦନ ବହୁଳାଂଶରେ ପରିଚିତ। କେବଳ ଭୋଟ କିଣାରେ ନୋଟ ମୁଖ୍ୟ ଭୂମିକା ଗ୍ରହଣ କରିବ ନାହିଁ, ଦଳମାନଙ୍କର ବିଭିନ୍ନ ପ୍ରକାରର ନିର୍ବାଚନୀ ଖର୍ଚ୍ଚରେ ଏହାର ବଡ଼ ପ୍ରାଧାନ୍ୟ ଆଉ ଦବଦବା ରହିବ। ଭାରତୀୟ ନିର୍ବାଚନରେ ନୋଟ ରୂପୀ ନଗଦ ନାରାୟଣ ସବୁବେଳେ ପ୍ରାଧାନ୍ୟ ବିସ୍ତାର କରିଆସିଛି। ଏଠାରେ ନଗଦ ନାରାୟଣ ସମ୍ପର୍କରେ ଏତେ ଅବତାରଣା ଉଦ୍ଦେଶ୍ୟ ହେଉଛି ଯେ ଦେଶରେ ନିର୍ବାଚନ ସମୟରେ କୋଟି କୋଟି ଟଙ୍କା ରାଜନୈତିକ ଦଳ ଖର୍ଚ୍ଚ କରନ୍ତି। ଏହା ବ୍ୟତୀତ ପ୍ରତି ନିର୍ବାଚନରେ କୋଟି କୋଟି ଟଙ୍କାର ନଗଦ ରାଶି ଜବତ ମଧ୍ୟ ହୋଇଥାଏ। ଆଗକୁ ସାଧାରଣ ନିର୍ବାଚନ ଏବଂ ନିର୍ବାଚନରେ ସମଗ୍ର ଦେଶରେ ପାଣି ପରି ଟଙ୍କା ବୁହାଇ ଦିଆଯିବ। ଏହି ପରିପ୍ରେକ୍ଷୀରେ ଏଠାରେ ଗତ 5ଟି ନିର୍ବାଚନରେ ନୋଟର ଭୂମିକା କ'ଣ ଥିଲା, ତାହା ଉପସ୍ଥାପନା କରାଯାଉଛି। ଦେଶରେ ଆଗାମୀ ମାସରେ ଲୋକସଭା ନିର୍ବାଚନ ହେବାକୁ ଯାଉଛି। ତାହା ସହିତ କେତେକ ରାଜ୍ୟରେ ବିଧାନସଭା ନିର୍ବାଚନ ମଧ୍ୟ ହେବ। ନିର୍ବାଚନ ପାଇଁ ବିଭିନ୍ନ ରାଜନୈତିକ ଦଳ ଅନେକ ଟଙ୍କା ଖର୍ଚ୍ଚ କରନ୍ତି। ସୂଚନା ମୁତାବକ ଗତ ଲୋକସଭା ନିର୍ବାଚନରେ ପାଖାପାଖି 600 କୋଟି ଟଙ୍କାର, କ୍ଷମା କରିବେ, 600 କୋଟି ଡଲାର ଅର୍ଥାତ୍ ଭାରତୀୟ ମୁଦ୍ରାରେ ପ୍ରାୟ 55,000 କୋଟି ଟଙ୍କା ଖର୍ଚ୍ଚ ହୋଇଥିଲା। ଏହି ନିର୍ବାଚନରେ ଖର୍ଚ୍ଚ ଦୃଷ୍ଟିରୁ ବିଶ୍ୱରେ ଥିବା ସମସ୍ତ ରେକର୍ଡକୁ କାଟି ଦେଇଥିଲା। ଏହା ଆଗରୁ ଆମେରିକାର ରାଷ୍ଟ୍ରପତି ନିର୍ବାଚନ ବିଶ୍ୱର ସବୁଠାରୁ ବ୍ୟୟବହୁଳ ନିର୍ବାଚନର ମାନ୍ୟତା ଗ୍ରହଣ କରୁଥିଲା। କିନ୍ତୁ ଗତଥର ଭାରତର ନିର୍ବାଚନ ସେ ରେକର୍ଡକୁ ଧ୍ୱଂସ କରି ବିଶ୍ୱର ସବୁଠାରୁ ବ୍ୟୟବହୁଳ ନିର୍ବାଚନର ମାନ୍ୟତା ବହନ କରିଛି। ସୂଚନା ମୁତାବକ ଯେ ଗତ ଲୋକସଭା ନିର୍ବାଚନ ପରି ଏଥର ମଧ୍ୟ ଭାରତର ନିର୍ବାଚନ ବିଶ୍ୱର ସବୁଠାରୁ ମହଙ୍ଗା ନିର୍ବାଚନ ହେବାକୁ ଯାଉଛି। ଯଦି ଗ୍ରାମ ପଞ୍ଚାୟତ ନିର୍ବାଚନ ଖର୍ଚ୍ଚ ପରିମାଣ ଠାରୁ ନେଇ ଲୋକସଭା ନିର୍ବାଚନର ଖର୍ଚ୍ଚ ପରିମାଣ ଯୋଡ଼ାଯାଏ, ତେବେ ଏହି ଖର୍ଚ୍ଚ ପରିମାଣ 10 ଲକ୍ଷ କୋଟି ଟଙ୍କା ପାର କରିଯିବ। ବଡ଼ ବଡ଼ ରାଜ୍ୟର ବଜେଟ ଅର୍ଥ ମିଶିଲେ ବି ଏତେ ଟଙ୍କା ହେବ ନାହିଁ। ସେଣ୍ଟର ଫର ମିଡିଆ ଷ୍ଟଡିଜ ମୁତାବକ ଯଦି ସମସ୍ତ ନିର୍ବାଚନ ଗୋଟିଏ ସପ୍ତାହର ହୁଏ, ତେବେ 3ରୁ 5 ଲକ୍ଷ କୋଟି ଟଙ୍କା ପର୍ଯ୍ୟନ୍ତ ସଞ୍ଚୟ ହେବ। ରିପୋର୍ଟ ମୁତାବକ 2024 ଲୋକସଭା ନିର୍ବାଚନରେ 1,20,000 କୋଟି ଟଙ୍କା ଖର୍ଚ୍ଚ ହେବାର ଆକଳନ ରଖାଯାଇଛି। ଏଥିରେ ସବୁଠାରୁ ବଡ଼ ଅଂଶ ହେଉଛି ପ୍ରାର୍ଥୀଙ୍କ ପ୍ରଚାର ଅଭିଯାନ ଖର୍ଚ୍ଚର ପରିମାଣ। ସାରା ଦେଶରେ 4500 ବିଧାନସଭା ନିର୍ବାଚନ ଅଛି। ଏସବୁ ନିର୍ବାଚନ ଆସନରେ ଥରେ ଏକତ୍ର ନିର୍ବାଚନ କରିବାରେ ଖର୍ଚ୍ଚ ପରିମାଣ 3 ଲକ୍ଷ କୋଟି ଟଙ୍କା ଆସୁଛି। ସେପରି ସମସ୍ତ ମହାନଗରପାଳିକାର ସମୁଦାୟ 500 ଆସନ ରହିଛି। ଏମାନଙ୍କ ନିର୍ବାଚନରେ 1 ଲକ୍ଷ କୋଟି ଟଙ୍କା ଖର୍ଚ୍ଚ ହୋଇ ଆସୁଛି। ଏହା ବ୍ୟତୀତ ଜିଲ୍ଲା ପରିଷଦ 650, ମଣ୍ଡଳର 7000, ଗ୍ରାମ ପଞ୍ଚାୟତ 2,50,000 ଆସନରେ ନିର୍ବାଚନରେ 4,30,000 କୋଟି ଟଙ୍କା ଖର୍ଚ୍ଚ ହୋଇଥାଏ। ଲୋକସଭା ନିର୍ବାଚନରେ ପ୍ରାର୍ଥୀ 50 ଲକ୍ଷରୁ 70 ଲକ୍ଷ ଟଙ୍କା ମଧ୍ୟରେ ଖର୍ଚ୍ଚ କରିପାରିବେ। ଅନେକ ଥର ଏହା ଏହି କଥା ଉପରେ ନିର୍ଭର କରିଥାଏ ଯେ ସେହି ପ୍ରାର୍ଥୀ କେଉଁ ରାଜ୍ୟର ନିର୍ବାଚନ ଲଢୁଛି। ଅରୁଣାଚଳ ପ୍ରଦେଶ, ଗୋଆ ଓ ସିକିମକୁ ଛାଡ଼ିଦେଲେ ଅନ୍ୟ ସମସ୍ତ ରାଜ୍ୟରେ ଏକ ପ୍ରାର୍ଥୀ ପ୍ରଚାରରୁ ଅଧିକରୁ ଅଧିକ 70 ଲକ୍ଷ ଟଙ୍କା ଖର୍ଚ୍ଚ କରିପାରିବ। ଦିଲ୍ଲୀ ପାଇଁ ଏହି ସୀମା 70 ଲକ୍ଷ ଟଙ୍କା ଓ ଅନ୍ୟ କେନ୍ଦ୍ରଶାସିତ ଅଞ୍ଚଳ ପ୍ରଦେଶ ପାଇଁ 54 ଲକ୍ଷ ଟଙ୍କା ରହିଛି। ସେହିପରି ବିଧାନସଭା ନିର୍ବାଚନ ପାଇଁ ଅଧିକରୁ ଅଧିକ 20 ଲକ୍ଷରୁ 28 ଲକ୍ଷ ଟଙ୍କା ମଧ୍ୟରେ ଖର୍ଚ୍ଚ ହେଉଛି। ନିର୍ବାଚନ ଖର୍ଚ୍ଚ ପ୍ରତି ବର୍ଷ ବଢ଼ିବାରେ ଲାଗିଛି। ଗତ 2019 ନିର୍ବାଚନରେ ଏହି ଖର୍ଚ୍ଚ 550 କୋଟି ଟଙ୍କା ପର୍ଯ୍ୟନ୍ତ ପହଞ୍ଚି ଯାଇଥିଲା। ଗତ 5 ବର୍ଷ ନିର୍ବାଚନ ତୁଳନାରେ ଜଣାପଡ଼ିଛି ଯେ ଏହି ଖର୍ଚ୍ଚ 5 ଗୁଣାରୁ ଅଧିକ ବଢ଼ିଯାଇଛି। ସେହିପରି 1999 ମସିହା ପାଖାପାଖି 100 କୋଟି ଟଙ୍କା ଖର୍ଚ୍ଚ ହୋଇଥିଲା। ସେହିପରି 2004ରେ 141 କୋଟି, 2009ରେ 200 କୋଟି, 2014ରେ 300 କୋଟି ଖର୍ଚ୍ଚ ହୋଇଥିଲା। ଦିନକୁ ଦିନ ନିର୍ବାଚନ ହାଇଟେକ୍ ହୋଇଯାଉଥିବାରୁ ଆଗକୁ ନିର୍ବାଚନ ଖର୍ଚ୍ଚ ପରିମାଣ ଆହୁରି ଅଧିକ ବୃଦ୍ଧି ପାଇବ। ଯଦି ନିର୍ବାଚନ ଖର୍ଚ୍ଚ ପରିମାଣ ଏହିପରି ଅହେତୁକ ଭାବେ ବୃଦ୍ଧି ପାଇଚାଲେ, ତେବେ ଆଗକୁ ଦେଶର ଅର୍ଥନୀତି ଉପରେ ଏହାର କି ନକାରାତ୍ମକ ପ୍ରଭାବ ପଡ଼ିବ ତାହା ଚିନ୍ତନୀୟ ଅଟେ। ଆଜି ବାଟେଘାଟକୁ ଏଇଠି ରଖୁଛୁ। ନମସ୍କାର।